ନମସ୍କାର ବନ୍ଧୁଗଣ। ଆଜି ଆମେ ଏକ ସର୍ବଜନ ବଶୀକରଣ ପ୍ରୟୋଗ ବିଷୟରେ ଏ ଭିଡ଼ିଓରେ ଜାଣିବା। ବନ୍ଧୁଗଣ, ଚାଲନ୍ତୁ ଏବେ ଜାଣିବା ଏ ସର୍ବଜନ ବଶୀକରଣ ପ୍ରୟୋଗଟି ଆପଣମାନେ କିପରି କରିବେ ଏବଂ ଏହାର ଫାଇଦା ଆପଣମାନେ କିପରି ଉଠାଇବେ। ବନ୍ଧୁଗଣ, ସର୍ବଜନ ବଶୀକରଣ ତାହାକୁ କୁହାଯାଏ ଯେଉଁଥିରେ କି ସମସ୍ତ ସମାଜ ଏବଂ ଆପଣ ମନୁଷ୍ୟ ସମାଜ ସମସ୍ତେ ନିଜର ବଶରେ ରଖିବା ଏବଂ ଯାହାକୁ ଯାହା କହିବା ସେ ନିଜର କଥା ଅନୁସାରେ ତାହାକୁ ଚଲାଇବା, ତାହାକୁ ସର୍ବଜନ ବଶୀକରଣ କୁହାଯାଏ। ବନ୍ଧୁଗଣ, ଚାଲନ୍ତୁ ଏବେ ପ୍ରୟୋଗଟି କିପରି କରିବେ ତାହାର ବିଷୟରେ ଜାଣିବା। ସର୍ବପ୍ରଥମେ ଆପଣଙ୍କୁ ଅପମାରଙ୍ଗ ଗଛର ମଞ୍ଜି କିଛି ଆବଶ୍ୟକ ପଡ଼ିବ ଏବଂ ଛେଳି କ୍ଷୀର ଆବଶ୍ୟକ ପଡ଼ିବ। ଏହାପରେ ଏ ଦୁହିଁଙ୍କୁ ଏକତ୍ର କରି, ଛେଳି କ୍ଷୀର ଏବଂ ଅପମାରଙ୍ଗର ମଞ୍ଜିକୁ ଏକତ୍ର କରି ଦୁହେଁକୁ ବାଟି ତିଳକ କରି ମଥାରେ ଲଗାଇ ଯେକୌଣସି ସ୍ଥାନକୁ ଯିବେ, ସେ କୌଣସି ସ୍ଥାନରେ ଆପଣଙ୍କର ଜୟ ହେବ ଏବଂ ଯାହାକୁ ଯେଉଁ କଥା କହିବେ ସେ ଆପଣଙ୍କ କଥା ଅନୁସାରେ ଚାଲିବ। ବନ୍ଧୁଗଣ, ଏ ପ୍ରୟୋଗଟିକୁ ଥରୁଟିଏ କରିକିରି ଦେଖନ୍ତୁ, ଏହା ନିଶ୍ଚିନ୍ତ ଭାବରେ କାମ କରୁଅଛି। ବନ୍ଧୁଗଣ, ଆପଣ ତନ୍ତ୍ରକୁ କେବେ ହେଲେ ଅବିଶ୍ୱାସ କରନ୍ତୁ ନାହିଁ। ତନ୍ତ୍ରକୁ ବିଶ୍ୱାସ ସହିତ କଲେ ତନ୍ତ୍ର ଠିକ୍ ହିଁ କାମ କରିଥାଏ। ଯଦି ଆପଣମାନେ ଅପମାରଙ୍ଗ ଗଛ କିପରି ଦେଖାଯାଏ ତାହା ଦେଖିବାକୁ କିପରି ଜାଣିପାରୁନାହାନ୍ତି, ତେବେ ଆମେ ଭିଡ଼ିଓରେ ଅପମାରଙ୍ଗ ଗଛର ଫଟୋ କିଛି ଦେଇଦେବୁ, ତାହାକୁ ଦେଖି ଆପଣମାନେ ଅପମାରଙ୍ଗ ଗଛର ଚିହ୍ନି ପାରିବେ। ବନ୍ଧୁଗଣ, ଆପଣଙ୍କ ମନରେ ଏକ ପ୍ରଶ୍ନ ଉଠୁଥିବ, କର୍ପୂରକୁ କେଉଁ କର୍ପୂର ନେବୁ? ବନ୍ଧୁଗଣ, ଆପଣମାନେ ପୂଜା କର୍ପୂର ହିଁ ନେବେ ଏବଂ ଏ ସମସ୍ତଙ୍କୁ ଭଲ ଭାବରେ ଏକତ୍ର କରି ମିଶାଇ ଲଗାଇବେ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗୁଅଛି, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ।